ଦୀର୍ଘ 6 ମାସ ପରେ ଅନୁଷ୍ଠିତ ହେଲା ଏନ୍ଏସି କାଉନସିଲର ବୈଠକ। ଏହି 6 ମାସ ମଧ୍ୟରେ ବହୁ ସାଧାରଣ, ସ୍ୱତନ୍ତ୍ର ଓ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବା କଥା। ଆସନ୍ତା 2 ତାରିଖରେ ନୂତନ ଏନ୍ଏସି ଗଠନକୁ 6 ମାସ ପୂରିବ। କିନ୍ତୁ ଶେଷ ମୁହୂର୍ତ୍ତରେ ଅଧ୍ୟକ୍ଷା ବୈଠକ ଡାକିଛନ୍ତି। ଆଜି କବିସୂର୍ଯ୍ୟନଗର ବୈଠକ ଗୃହରେ ଏନ୍ଏସି ନୂତନ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ବିଧାୟିକା ବହୁ ଉନ୍ନୟନ କାର୍ଯ୍ୟର ପ୍ରସ୍ତାବ ଦେଇଥିଲେ। ପ୍ରତ୍ୟେକ ୱାର୍ଡରେ ଶୌଚାଳୟ ନିର୍ମାଣ ସହ ଭାଙ୍ଗିପଡ଼ିଥିବା 3ଟି ଶୌଚାଳୟର ଖୁବ୍ଶୀଘ୍ର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦେଇଥିଲେ ବିଧାୟିକା। ଜନସାଧାରଣଙ୍କ ମୌଳିକ ସମସ୍ୟା ସହ ଡ୍ରେନ୍ ସଫେଇ, ଆଲୋକକରଣ, ପ୍ରତି ସାହିର ନାମଫଳକ, ପୋଖରୀମାନଙ୍କ ପ୍ରଦୂଷଣମୁକ୍ତ କଲଭର୍ଟ ନିର୍ମାଣ, ମୁକ୍ତା ଯୋଜନାରେ ଚାରାରୋପଣ ଆଦି ବହୁ ଉନ୍ନୟନ ଯୋଜନା ଆଲୋଚନା ହୋଇଥିଲା। କନିଷ୍ଠ ଯନ୍ତ୍ରୀ ପ୍ରଦୀପ ରଞ୍ଜନ ଦାସ ବୈଠକରେ ବିବରଣୀ ପାଠ କରିଥିବା ବେଳେ ଆକାଉଣ୍ଟାଣ୍ଟ ଅରୁଣ କୁମାର ପାଢ଼ୀ ଆୟବ୍ୟୟ ସୂଚନା ଦେଇଥିଲେ। ବୈଠକରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାଢ଼ୀ ମଞ୍ଚାସୀନ ଅତିଥି ଥିଲେ। ବୈଠକରେ କାଉନସିଲର ବିପିନ ବିହାରୀ ଶତପଥୀ, ମନୋରଞ୍ଜନ ମହାପାତ୍ର, ପ୍ରିୟଙ୍କା ସୁବୁଦ୍ଧି, ମନମୋହନ ଜେନା, ସଂଯୁକ୍ତା ପ୍ରଧାନ, ଲକ୍ଷ୍ମୀପ୍ରିୟା ସାହୁ, ଦେବୀପ୍ରସାଦ ସ୍ୱାଇଁ, ପଲ୍ଲବୀ ସାହୁ, ସିଏଚ୍ କମଳା, ସୁଦେଷ୍ଟା ପ୍ରଧାନ, ଆଶା ବିବି, ଦୀପ୍ତି କୁମାରୀ ମହାପାତ୍ର, ସ୍ୱପ୍ନାରାଣୀ ପାଳ, ନିବେଦିତା ବେହେରା ଓ ଜଗଦୀଶ ମିଶ୍ର ବ୍ୟତୀତ PHD JE Sasmita Sahu, sanitation expert Diptimayee Das, CEO Mansirani Sahu ଆଦି ଉପସ୍ଥିତ ଥିଲେ।
ଆଜି ଆମର କବିସୂର୍ଯ୍ୟନଗର ଏନ୍ଏସିର ବୈଠକ ଥିଲା ଏବଂ ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଛି ଏବଂ ବିଶେଷ ନିଷ୍ପତ୍ତି ନିଆଯାଇଛି, ଆମର ବିଜୁ ବାବୁଙ୍କର ଷ୍ଟାଚୁ ଲାଗିବ ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କର ଷ୍ଟାଚୁ ଯେଉଁ ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରୁନି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ନିଆଯାଇଛି। ତା ସହିତ ଅନେକ ଡେଭଲପମେଣ୍ଟ କାମର ପ୍ରସ୍ତାବ।
ଆଗକୁ 6 ମାସ ହେଲା କୁହାଯାଉଛି ମିଟିଂ ହେଇନଥିଲା, ପୁଣି
ଦେଖନ୍ତୁ, ମିଟିଂ ପାଇଁ ବହୁତ ଥର ଉଦ୍ୟମ ହେଇଥିଲା ଯେ ସମୟର ନଥିଲା, ଯେହେତୁ ଏମ୍ପି ଆଉ ମୁଁ ମଧ୍ୟ ଜଣେ ଜଣେ ମେମ୍ବର, ଟିକେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସେମ୍ବଲି ଚାଲିଥିଲା, ଏସବୁ ଭିତରେ ମିଟିଂ ହେଇପାରିବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ।
ମିଟିଂ କରାଗଲା। ଆମ ଅଞ୍ଚଳରେ ଯାହା ବି କାର୍ଯ୍ୟକ୍ରମ ରହିଛି, ଯେମିତି ଅଞ୍ଚଳକୁ ବିକାଶମୂଳକ ବିକାଶ କରିପାରିବା ଆଉ ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଆଜି ମିଟିଂରେ କ'ଣ କ'ଣ ସବୁ କୋଉ କୋଉ ଉନ୍ନୟନମୂଳକ?
ବିଜୁ ବାବୁଙ୍କ ଷ୍ଟାଚୁ ନିର୍ମାଣ ପାଇଁ ଆଲୋଚନା କରାଗଲା। ଆଉ କବିସୂର୍ଯ୍ୟ ବଳଦେବ ପ୍ରତିମୂର୍ତ୍ତିକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, କଲ୍ୟାଣ ମଣ୍ଡପରେ କିଛି ଉନ୍ନତିକରଣ କରିବା ପାଇଁ ଏବଂ ଆମ ଅଞ୍ଚଳରେ କେମିତି ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରିବ, ସେଥିପ୍ରତି ଆମେ ସମସ୍ତ କାଉନସିଲର ରହିକି ଆଲୋଚନା କରାଗଲା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।